ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଚାଲନ୍ତୁ ଗୋଟେ ରେସିପି ଦେଖିବା, ଛତୁ ତରକାରୀ। ଏଇ ଛତୁ ତରକାରୀ ତ ପ୍ରାୟ ସମସ୍ତେ ଘରେ କରୁଥିବେ, କିନ୍ତୁ ମୁଁ କେମିତି କରୁଛି ଆପଣମାନଙ୍କ ଆଗରେ ମୁଁ ସେୟାର କରିବି। ତେବେ ଚାଲନ୍ତୁ ଛତୁ ତରକାରୀଟି ଦେଖିବା ଆଉ ରେସିପିଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଥାଏ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଏଇ ଛତୁକୁ ଆମେ ପାର୍ବଣ ଛତୁ କହିଥାଉ। କେହି କେହି ୟାକୁ ନାଡ଼ି ଛତୁ ମଧ୍ୟ କହନ୍ତି। ଏଇଟା ଶ୍ରାବଣ ମାସ ପରେ ପରେ ଏଇ ଛତୁ ଗୁଡ଼ା ଫୁଟିଥାଏ। ତାକୁ ଏଠି ପାଣିରେ ବତୁରି ଦେଇଛି ଏଇଥିପାଇଁ, କାହିଁକିନା ଏଥିରେ ବହୁତ ମାଟି ଥାଏ। ପାଣିରେ ବତୁରି ଦେବା ଦ୍ୱାରା ମାଟି ସବୁ ତଳେ ବସି ଯାଇଥାଏ। ଆଉ ତାକୁ କାଟିକି ଲୁଣ ପାଣି ହଳଦୀ ପାଣିରେ 5 ମିନିଟ୍ ବତୁରିକି ରଖିଦେଇକି ରୋଷେଇ ପାଇଁ ପ୍ରିପେୟାର କରାଯାଏ। ତାପରେ ଏଠି କରେଇ ବସେଇ ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ଭଲ ଭାବରେ ତାତିଗଲା ପରେ ଏଠି ଛୋଟ ଛୋଟ କରି ସ୍କୋୟାର ସାଇଜ୍ର ଆଳୁକୁ କାଟିକି ରଖିଥିଲି, ତାକୁ ଲୁଣ ହଳଦୀ ଦେଇ ତାକୁ ଭାଜି ନେବା। ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ଆଳୁରୁ ଗୋଟେ ବଢ଼ିଆ ସେ କଲର୍ ଆସିଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ରଖିଦେବା। ଏବେ ସେହି ତେଲରେ କାଟି ରଖିଥିବା ଛତୁକୁ ଦେଇଦେବା। ଛତୁରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ଭାଜି ନେବା। ଏଠି ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏ ପାଣି ପୁରା ଶୁଖିବା ଯାଏଁ ଆମେ ଛତୁକୁ ଭାଜିବା। ଏଠି ଦେଖନ୍ତୁ, ପାଣି ସବୁ ଶୁଖିଗଲାଣି। ଏବେ ଏଥିରେ ଆଉ କିଛି ଅଳ୍ପ ତେଲ ଦେଇକି ତାକୁ ପୁରା ଭଲସେ ଗୋଟେ କଲର୍ ଆସିବା ଯାଏଁ ଭାଜି ନେବା। ଏଠି ଦେଖନ୍ତୁ, ଛତୁ ଭଜା ପୁରା ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଏବେ ସେଇ ସେମ୍ କରେଇରେ ଦେଇଦେବା କିଛି ରିଫାଇନ୍ ତେଲ। ଆଉ ଏଠି ଦେଖନ୍ତୁ, ମସଲାରେ ଅଦା, ରସୁଣ, ପିଆଜ ଆଉ ଟମାଟୋକୁ ମୁଁ ବାଟି ନେଇଛି। ତେଲ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟା ଜିରା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ଏବେ ମସଲାରେ ଦେଇଦେବା ଲୁଣ। ଲୁଣ କେବଳ ମସଲା ପାଇଁ ଦେବା, କାହିଁକି ନା ଆମେ ଆଳୁରେ ଆଉ ଛତୁରେ ବି ଆମେ ଲୁଣ ଦେଇକି ତାକୁ ଭାଜିଥିଲେ, ତେଣୁ କେବଳ ମସଲା ପାଇଁ ଲୁଣ ଦେବା। ତାପରେ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇକି ସବୁତକ ଗୁଣ୍ଡ ମସଲାକୁ ଭଲ ଭାବରେ ମସଲା ସହିତ କଷି ନେବା। ମସଲାରୁ ତେଲ ପୁରା ସେପାରେଟ୍ ହେବା ଯାଏଁ ଆମେ ଭଲ ଭାବରେ ତାକୁ କଷିବା। ଏଠି ଦେଖନ୍ତୁ, ମସଲାରୁ ତେଲ ପୁରା ସେପାରେଟ୍ ହେଇଗଲାଣି ଆଉ ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଏ ମସଲାରେ ଦେଇ ତାକୁ ଭଲ ଭାବରେ ଟିକେ କଷି ନେବା। ଏଠି ଛତୁ ଆଉ ଆଳୁ ଦେଖନ୍ତୁ, ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ଗ୍ରେଭି ଅନୁସାରେ ଆମେ ଏଥିରେ ପାଣି ଦେଇଦେବା। ତାକୁ ପାଣି ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ଥରେ। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ପୁରା ଫୁଟି ଆସିଲାଣି। ଏବେ ଏଥିରେ ଦେଇଦେବା କିଛି ଗରମ ମସଲା ପାଉଡ଼ର ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ରୁଟି ସହିତ, ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।